ବର୍ଷା ଯୋଗୁଁ ପାଣିରେ ବୁଡ଼ିଲା ପାଚିଲା ଧାନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଚାଷୀ ପାଣିରୁ ଉଠାଉଛି ପାଚିଲା ଧାନ। ଧାନ ଅମଳ ସମୟରେ ବର୍ଷା ହେବାରୁ ବିଲରେ ଧାନ ଗଛ ଗୁଡ଼ିକ ଶୋଇ ରହିଛି। ଧାନ ଗଛ ଉପରେ ପାଣି ଜମି ରହିଛି, ତେଣୁ ବିଲରୁ ପାଣି ନିଷ୍କାସନ କରି ଧାନ ଅମଳ କରିବାକୁ ଚେଷ୍ଟା କରୁଛି ଚାଷୀ। ଚାଷୀ ଅକ୍ଳାନ୍ତ ପରିଶ୍ରମ କରି ଭଲ ଅମଳର ସ୍ୱପ୍ନ ଦେଖିଥିଲା, କିନ୍ତୁ ଅଦିନିଆ ବର୍ଷା ଚାଷୀଙ୍କୁ ଦୁଃଖ ଦେଇଛି, ଯାହାଦ୍ୱାରା ଅସ୍ତରଙ୍ଗ ଅଞ୍ଚଳରେ ବ୍ୟାପକ ଧାନ ଚାଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେଣୁ ପ୍ରତିନିଧି ନିରଞ୍ଜନ ଦାସ ସିଧାସଳଖ ଯୋଡ଼େଇଛନ୍ତି। ନିରଞ୍ଜନ, ଯେଭଳି ଭାବେ ବାତ୍ୟା ଆଶଙ୍କା ଟଳି ଯାଇଛି, କିନ୍ତୁ ବର୍ଷା ଦେଖନ୍ତୁ, ବର୍ଷା କେତେ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଧାନ ଗଛ ଗୁଡ଼ିକ କେମିତି ପାଣିରେ ବୁଡ଼ି ରହିଛି, ଚାଷୀ ବର୍ତ୍ତମାନ ସମୟରେ ହତାଶ ହୋଇଛନ୍ତି।
ହଁ, ଦେଖନ୍ତୁ ଲିପି, ଯେଉଁଭଳି ଭାବେ ଯେଉଁ ବାତ୍ୟା ଜବାବର ପ୍ରଭାବରେ ଯେଉଁ ବାତ୍ୟା ଆଶଙ୍କା ଟଳିଛି, କିନ୍ତୁ ବର୍ଷା ଯେଉଁ ଜୋରଦାର ଜାରି ରହିବ ବୋଲି ଯେଉଁ ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଛି, ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଯାଇଛି ଅସ୍ତରଙ୍ଗ ଅଞ୍ଚଳରେ। ଯାହା ଆମେ ଗୋଟେ ଚିତ୍ର ରଖିବାକୁ ଯାଉଛୁ, ଅସ୍ତରଙ୍ଗ ଅଞ୍ଚଳରେ ଗତକାଲିଠାରୁ ଏପର୍ଯ୍ୟନ୍ତ ସୁଦ୍ଧା 47 ମିଲିମିଟର ବର୍ଷା ହେଇଥିଲା ବେଳେ କାକଟପୁରରେ 57 ମିଲିମିଟର ବର୍ଷା ରହିଛି। ତେଣୁ ଏଇ ଯେଉଁ ବର୍ଷାର ପ୍ରଭାବରେ ଧାନ ଚାଷ ଉପରେ ତାର କ'ଣ ପ୍ରଭାବ ପଡ଼ିଛି, ଆମେ ବର୍ତ୍ତମାନ ଅସ୍ତରଙ୍ଗ ଅଞ୍ଚଳର ଗୋଟେ ଚାଷ ଜମିରେ ଅଛୁ। ସମୁଦ୍ର ଉପକୂଳର ଗାଁ ଗୋଟେ ଛୁରିଆନା ପଞ୍ଚାୟତର ଗୋଟେ ଗାଁ ପାଖରେ ଗୋଟେ ଚାଷ ଜମିରେ ଅଛୁ। ଆପଣମାନେ ଦେଖିପାରୁଥିବେ ଏବେ ଚାଷ ଜମିରେ ଏବେ 1 ଫୁଟର ପାଣି ଜମି ରହିଛି। ସିଧାସଳଖ ଦେଖିପାରୁଥିବେ ଇଏ ଚିତ୍ର। ଏଇ ଯେଉଁ ଧାନ ଫସଲ ସବୁ ରହିଛି, ପାଚିଲା ଧାନ ସବୁ ରହିଛି, ସେ ପାଣି ବୁଡ଼ିକିରି ରହିଛି। ଏ ଅନେକ ପରିମାଣରେ ଚାଷୀ ସେମାନେ ଚାଷ ଜମିରେ ଅଛନ୍ତି, ସେମାନେ ପରିସ୍ଥିତି ଉପରେ ଦେଖୁଛନ୍ତି। ସେମାନଙ୍କୁ ଦେଖିଲେ ଦୁଃଖ ବି ଲାଗୁଛି ଚାଷ ଜମି ଅବସ୍ଥାକୁ ଦେଖିଲେ। ଏବେ ଧାନ କେଣ୍ଡାରେ ବି ବର୍ତ୍ତମାନ ଯେଉଁଭଳି ଦେଖିପାରୁଥିବେ ଆପଣ, ମାନେ ଗଜା ହେଇଯିବା ଆରମ୍ଭ ହେଲାଣି। ତେଣୁ ଇଏ ଯେଉଁ ଚାଷ ଜମିଟି ରହିଛି, ଅଜୟ କୁମାର ପରିଡ଼ା ଯିଏକି ଅଛନ୍ତି ଚାଷ ଜମି, ସେ ଚାଷ ଜମିରେ ପାଣି ବର୍ତ୍ତମାନ ମାଡ଼ିଛି। ମୁଁ ଅଜୟ ଭାଇଙ୍କୁ ପଚାରିବି, ଆଚ୍ଛା ଭାଇ, କ'ଣ କହିବେ, କିଭଳି ପରିସ୍ଥିତିରେ ସାମ୍ନା କରିଛ ଏଇ ଯେଉଁ ବାତ୍ୟା ଜବାବର ପ୍ରଭାବରେ ବର୍ଷା ଜାରି ରହିଛି, ଆଗାମୀ ପୁଣି ଦିନକ ପର୍ଯ୍ୟନ୍ତ ବର୍ଷା ଜାରି ରହିବ, କ'ଣ ଚାଷ ଜମିରେ ଆପଣଙ୍କର କ୍ଷୟକ୍ଷତି ହେଇଛି?
କୋଅପରେଟିଭ ସୋସାଇଟିରୁ 40,000 ଟଙ୍କା ଋଣ ଆଣି ମୁଁ 4 ଏକର ଜମି ଧାନ ଚାଷ କରିଥିଲି। କାଲି ରାତିରେ ଯେଉଁ ଲଗାଣ ବର୍ଷା ଲାଗି ରହିଛି, ଏଥିରେ ମୋର ସମ୍ପୂର୍ଣ୍ଣ ଚାଷ ଜମି ଏମିତି ନଷ୍ଟ ହେଇକରି ଧାନ ଉପରେ ପାଖାପାଖି ପୁଟେ ପାଣି ମାଡ଼ି ରହିଛି, ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଯାଇଛି। ଆଗାମୀ ଦିନରେ ଆମେ କେମିତି କ'ଣ ଖାଇବୁ ଆଉ ଆମେ ଋଣ କେମିତି ସୁଝିବୁ? ସରକାରଙ୍କୁ ଆମେ ନିବେଦନ କରୁଛୁ ଆମ ଋଣ ଛାଡ଼ କରାଯାଉ, ନହେଲେ ଆମେ ବାଧ୍ୟ ହେଇ ଆତ୍ମହତ୍ୟା କରିବୁ।
ସିଧାସଳଖ ଜାଣିପାରୁଥିବେ ଯେଉଁଭଳି ଭାବେ 40,000 ଟଙ୍କା ଋଣ ଆଣି ସେମାନେ ଏ ଚାଷ କାମକୁ ଆଗେଇ ନେଇଥିଲେ, ଯାହାଫଳରେ ବର୍ଷାରେ ସବୁ ଭିଜିଗଲା। ମୋ ସହିତ ଆଉ ଜଣେ ଚାଷୀ ଭାଇ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ, କିଭଳି ପରିସ୍ଥିତିରେ ଆପଣମାନେ ସାମ୍ନା କରୁଛନ୍ତି? ଯେଉଁଭଳି ଭାବେ ଏ ଚାଷ ଜମିରେ ବର୍ତ୍ତମାନ ପାଣି ମାଡ଼ି ଯାଇଛି, ଯେଉଁ ଅମଳ ସମୟ, ଅମଳ ଆଉ 10 ଦିନ ପରେ ସେମାନେ ଅମଳ କରିଥାନ୍ତେ, କିନ୍ତୁ ପାଣିରେ ସବୁ ନଷ୍ଟ ହେଇଗଲା। ଭାଇ, କ'ଣ କହିବେ, କିଭଳି ପରିସ୍ଥିତିରେ ଆପଣ ସାମ୍ନା କରୁଛନ୍ତି?
ଧାନ ସବୁ ଚାଲିଗଲା ଆମର, ସବୁ ଗଜା ହେଇଗଲା, ପାଣି 1.5 ଫୁଟ ପୁଟେ ଗଭୀର ବିଲ ସବୁ ଜମିଗଲା, ସବୁ ଧାନ ପଚି ସରିଗଲାଣି। ଲୋନ୍ ଫୋନ୍ କରି ଆମେ ବହୁତ ପରିଶ୍ରମ କରି ଧାନ ଚାଷ କରିଛୁ, କିନ୍ତୁ ଗୋଟେ ଧାନ ବି ପାଇପାରିବୁନି। ଦୟାକରି ଆମକୁ କିଛି ବିହିତ ବିଚାର କରାଯାଉ।
ଆଚ୍ଛା, ଆପଣଙ୍କର କେତେ ଏକର ଚାଷ ଜମି ଏମିତି ନଷ୍ଟ ହେଲା, ପାଣି ମାଡ଼ି ଯାଇଛି ଧାନ?
2 ଏକର ଜମିରୁ 1.5 ଏକର ଜମି ନଷ୍ଟ ହେଇଯାଇଛି, ଆଉ 5 6 ଗୁଣ୍ଠ 7 ଗୁଣ୍ଠ ଖଣ୍ଡେ ସବୁ ଟିକେ ଭଲ ଅଛି। ଏଇ ହିସାବରେ ମୁଁ ଯାହା କରିବି। ଆଉ ଏ ଚାଷୀ ଭାଇ ସବୁ ହତାଶ ହେଇଗଣି।
ଆଚ୍ଛା, ଚାଷୀ ଭାଇ ଏକ ପ୍ରକାର ହତାଶ ହେଲେଣି। ଆପଣମାନେ ଦେଖିପାରୁଥିବେ ଆହୁରି ଅନେକ ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଯେଉଁଭଳି ଭାବେ ଇଏ ଚାଷ ଜମି ଉପରେ ଯେଉଁ ଧାନ କେଣ୍ଡା ବର୍ତ୍ତମାନ ବୁଡ଼ିକି ରହିଛି, ଭାଇ କ'ଣ କହିବେ, ଆପଣଙ୍କର ଚାଷ ଜମିର ଅବସ୍ଥା କ'ଣ ଦେଖୁଛନ୍ତି ସମୁଦ୍ର ଉପକୂଳ ଗାଁ?
ମୋର ମଧ୍ୟ 4 ଏକର ଜମି, ଧାନ ମୋଟେ କଟା ହେଇନି। ପ୍ରଥମରୁ ଚାଷ ବି ପାଣି ଅଭାବରୁ ବହୁ କଷ୍ଟରେ ଚାଷ କରିଥିଲୁ। ମୁଁ ବି 4 ଏକର ଜମି ପାଇଁ 40,000 କୋଅପରେଟିଭରୁ ଲୋନ୍ ଆଣିଥିଲି ଏବଂ ଗାଁ ଯେଉଁ ଗାଉଁଲି ସୁଧରେ ପ୍ରାୟ 50,000 ଟଙ୍କା କରି ପ୍ରାୟ ଲକ୍ଷେ ଟଙ୍କା ସୁଧ ଖର୍ଚ୍ଚ କରିଛି। କିନ୍ତୁ କୌଣସି ବର୍ତ୍ତମାନ ଆପଣ ତ ଦେଖୁଛନ୍ତି ପୁଟେ ପାଣି, ପୁଟେ ଏଠି ଯେମିତି ପ୍ରାୟ ଇଏ ଛୁରିଆନା ପଞ୍ଚାୟତ ଏକା ଛୁରିଆନା, ଆମର ଏଟା ଛୁରିଆନା ଗାଁ ଗୋଟେ ରେଭିନ୍ୟୁ ଭିଲେଜ, ସେଇଟା ସବୁ ଛୁରିଆନା ଏକ ଅବସ୍ଥା ଏମିତି। ତେଣୁ ଆମେ ଏଥିରୁ କୌଣସି ଅମଳ ହେବାର ଆଶା ବି ରଖିନୁ। ତେଣୁ ଆମ
ସିଧାସଳଖ ଅମଳ ହେବାର ଆଶା ରଖିନାହାନ୍ତି। ଆଉ ଜଣେ ଚାଷୀ ଭାଇଙ୍କୁ ଦେଖନ୍ତୁ, କେଉଁଭଳି ଭାବେ ଏଇ ଯେଉଁ ଧାନ ଗଛ ଯେଉଁଭଳି ଭାବେ ପାଣିରେ ବୁଡ଼ିକିରି ରହିକିରି ଏବେ ପଚିବା ଆରମ୍ଭ ହେଲାଣି। ଯେହେତୁ ଜବାବର ପ୍ରଭାବ ଜାରି ରହିଛି, ଆହୁରି ବର୍ଷା ଜୋରଦାର ଜାରି ରହିବ। ଅସ୍ତରଙ୍ଗ ଅଞ୍ଚଳର ପାଖାପାଖି 85 ଭାଗ ଚାଷ ଜମି ଏମିତି ପାଚିଲା ଧାନ କ୍ଷେତ ରହିଛି, ଯାହାଫଳରେ ଅମଳ ହେବା କଥା, ଅମଳ ସମୟରେ ଚାଷୀମାନେ ଗୋଟେ ଦୁଃଖଦ ପରିସ୍ଥିତିର ସାମ୍ନା କରିଛନ୍ତି। ଯେ କ'ଣ କହିବେ ଆଜ୍ଞା ଭାଇ, କ'ଣ ଚାଷ ଜମି କିଭଳି ଅବସ୍ଥାରେ ଆପଣଙ୍କର ଅଛି ବର୍ତ୍ତମାନ ବର୍ଷା ପ୍ରଭାବରେ?
ଆଜ୍ଞା, ମୋ ନାଁ ପବିତ୍ର ବିଶ୍ୱାଳ, ଆମ ଘର ଆଇଁସିଣିଆ। ମୁଁ 3 ଏକର ଜମି ଚାଷ କରିଥିଲି।
ଲୋନ୍ ଆଣିକିରି, ବ୍ୟାଙ୍କରୁ ଲୋନ୍ ଆଣିକିରି। ବର୍ତ୍ତମାନ ଏଇକ୍ଷଣି ଚାଷ ଜମି ଏଇ ଅବସ୍ଥା ଧାନ ହେଇଛି, ମୁଁ ଲୋନ୍ ସୁଝିବି କେମିତି? ପିଲା ଛୁଆ ଚଳିବ କେମିତି? ଖର୍ଚ୍ଚ କେମିତି କ'ଣ କରିବି? ଲାଷ୍ଟକୁ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନ କଲା, ଲାଷ୍ଟକୁ ଆତ୍ମହତ୍ୟା କରିବୁ, ଆଉ ଉପାୟ କିଛି ନାହିଁ। ଆଉ ଏମିତିଆ ଧାନ ନେଇକିରି କ'ଣ କରିବୁ? ପିଲା ଛୁଆ ଚଳିପାରିବୁ?
ସିଧାସଳଖ ଲିପି, ଆପଣ ଜାଣିପାରୁଥିବେ, ସିଧାସଳଖ ଚାଷୀମାନେ କହୁଛନ୍ତି ଏଇ ଯେଉଁ ଧାନ କ୍ଷେତକୁ ଦେଖିଲା ପରେ ସେମାନଙ୍କୁ ଆଖିରେ ଲୁହ ପଳେଇ ଆସୁଛି। ସମସ୍ତେ କହୁଛନ୍ତି ଯଦି ସରକାର ଠିକ୍ ସମୟରେ ଆମକୁ କ୍ଷତିପୂରଣ ନ ଦିଏ ସେମାନେ ଆତ୍ମହତ୍ୟା କରିବେ ବୋଲି ସରକାରକୁ ଏକ ପ୍ରକାର ଚେତେଇଲେଣି।
ନିହାତି ରୂପେ ନିରଞ୍ଜନ, କିନ୍ତୁ କହିପାରିବା ବାତ୍ୟା ଆଶଙ୍କା ସିନା ଟଳି ଯାଇଛି, କିନ୍ତୁ କେଉଁଠି ନା କେଉଁଠି ବର୍ଷା ଚାଷୀଙ୍କର ସମସ୍ୟା ବଢ଼େଇ ଦେଇଛି, ଚାଷୀଙ୍କର ଦୁର୍ଦ୍ଦଶା ବଢ଼ାଇ ଦେଇଛି।
ତେଣୁ ଏଭଳି ପରିସ୍ଥିତିରେ ଆଜି ବାତ୍ୟା ଜବାବର
ଧନ୍ୟବାଦ ନିରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।